ଓଡ଼ିଶାରେ ଦୁର୍ନୀତି ବିରୋଧୀ ଅଭିଯାନକୁ ଜୋରଦାର କରି ଓଡ଼ିଶା ଭିଜିଲାନ୍ସ କଟକ ଜିଲ୍ଲା ବାରଙ୍ଗ ତହସିଲର ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡାଙ୍କ ବିରୋଧରେ ଆୟଠାରୁ ଅଧିକ ସମ୍ପତ୍ତି ମାମଲାରେ ବଡ଼ ପଦକ୍ଷେପ ନେଇଛି। ଭୁବନେଶ୍ୱର ସ୍ଥିତ ବିଶେଷ ଭିଜିଲାନ୍ସ ଅଦାଲତର ଆଦେଶ ଅନୁଯାୟୀ ମଙ୍ଗଳବାର ଦିନ ଏକାସାଥିରେ ଚାରୋଟି ସ୍ଥାନରେ ଛାପା ମରାଯାଇଛି। ଭିଜିଲାନ୍ସ ଟିମ୍ ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀ, ଖୋର୍ଦ୍ଧା ଜିଲ୍ଲାର ସନାଥପଲା ଏବଂ ବାରଙ୍ଗ ତହସିଲ କାର୍ଯ୍ୟାଳୟରେ ତଲାସି ଚଳାଇଛନ୍ତି। ଏହି ଛାପାରେ ଚାରି ଡିଏସ୍ପି, ସାତ ଇନ୍ସପେକ୍ଟର ସହିତ ବହୁ ସଂଖ୍ୟକ କର୍ମଚାରୀ ସାମିଲ ହୋଇଥିଲେ। ତଲାସି ସମୟରେ ଦୁଇଟି ବହୁମଜିଲା ଭବନ, ଏକ 2 ବିଏଚ୍କେ ଫ୍ଲାଟ୍, ଚାରୋଟି ମୂଲ୍ୟବାନ ପ୍ଲଟ୍, ଗୋଟିଏ କାର୍, ଚାରିଟି ଦୁଇଚକିଆ ଯାନ, ସୁନାଗହଣା ସହିତ 81 ଲକ୍ଷ ଟଙ୍କାରୁ ଅଧିକ ନଗଦ ଟଙ୍କା ଜବତ କରାଯାଇଛି। ତଦନ୍ତ ଏପର୍ଯ୍ୟନ୍ତ ଜାରି ରହିଛି ଏବଂ ଆଗକୁ ଆହୁରି ତଥ୍ୟ ସାମ୍ନାକୁ ଆସିବା ସମ୍ଭାବନା ରହିଛି। Bureau report, The Republic Odisha 24 News.